ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଏକ ସୂଚନା ମିଳିଛି କି ପିଣ୍ଟୁ ନନ୍ଦଙ୍କର ଅପରେସନ୍ ହୋଇଛି। ଦିଲ୍ଲୀରେ ଗୋଟିଏ ଘରୋଇ ହସ୍ପିଟାଲରେ 6 ଜଣିଆ ଡାକ୍ତରୀ ଟିମ୍ ତାଙ୍କର ଅପରେସନ୍ କରିଛନ୍ତି। ଆଉ ଅପରେସନ୍ ପରେ ଏବେ ବର୍ତ୍ତମାନ ସମୟରେ ଅଭିନେତା ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିଛି ଆଉ ଅପରେସନ୍ ପରେ ସେ କେମିତି ଅଛନ୍ତି, ଚାଲନ୍ତୁ ଜାଣିବା ଆଜିର ଏ ଭିଡ଼ିଓଟିରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ଅଭିନେତା ପିଣ୍ଟୁ ନନ୍ଦ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ତାଙ୍କ ଲିଭରଟି ସମ୍ପୂର୍ଣ୍ଣ ରୂପେ ଖରାପ ହୋଇଯାଇଛି। ତାଙ୍କ ଡକ୍ଟର ପରାମର୍ଶ ଦେଇଥିଲେ କି ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ, ଆଉ ସେ ଏଥିପାଇଁ ଭୁବନେଶ୍ୱରରୁ ଦିଲ୍ଲୀ ଯାଇଥିଲେ। ଦିଲ୍ଲୀର ଗୋଟିଏ ଘରୋଇ ହସ୍ପିଟାଲରେ ତାଙ୍କର କାଲି ଅପରେସନ୍ ହୋଇଥିବା ସୂଚନା ମିଳିଛି। ଆପଣଙ୍କୁ ଆମେ କହି ରଖୁଛୁ କି ଅଭିନେତା ପିଣ୍ଟୁ ନନ୍ଦଙ୍କର ଏହା ଲିଭର ଟ୍ରାନ୍ସପ୍ଲାଣ୍ଟ ଅପରେସନ୍ ନୁହେଁ, କାହିଁକି ନା ପିଣ୍ଟୁ ନନ୍ଦଙ୍କ ପାଇଁ ଏପର୍ଯ୍ୟନ୍ତ ଲିଭର ଡୋନର ମିଳିନାହାନ୍ତି। ତାଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ପୂର୍ବରୁ ଗୋଟିଏ ମାଇନର ଓଟି ହୋଇଛି, ଯେଉଁଥିରେ 6 ଜଣିଆ ଟିମ୍ ତାଙ୍କର ଅପରେସନ୍ କରିଛନ୍ତି ବୋଲି ଜଣାପଡ଼ିଛି। ଆପଣମାନେ ଜାଣିଥିବେ କି ପିଣ୍ଟୁ ନନ୍ଦ ବହୁ ଦିନ ଧରି ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ, ଆଉ ଏଥିପାଇଁ ତାଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ନିହାତି ଜରୁରୀ ବୋଲି ଡକ୍ଟରମାନେ କହିଥିଲେ। ହେଲେ ଏବେ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳିଛି କି ତାଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ ପୂର୍ବରୁ ଗୋଟିଏ ଟେଷ୍ଟ କରାଯାଇଛି, ଆଉ ଏଥିପାଇଁ ଗୋଟିଏ ଅପରେସନ୍ ମଧ୍ୟ ଗତକାଲି ହୋଇଛି। ଏହା ଗୋଟିଏ ମାଇନର ଓଟି ବୋଲି କୁହାଯାଏ। ତେବେ ଆପଣମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ କି ପିଣ୍ଟୁ ନନ୍ଦଙ୍କୁ ଖୁବ୍ ଶୀଘ୍ର ଗୋଟିଏ ଲିଭର ମିଳିଯାଉ, ଆଉ ସିଏ ତାଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ କରି ଆମ ପାଖକୁ ପୁଣି ଫେରି ଆସନ୍ତୁ।